ଗଲା ଚନ୍ଦ୍ରଯାନ 3 ରାକ୍ଷୀ। ଇସ୍ରୋ ବୈଜ୍ଞାନିକଙ୍କ ଅଦ୍ଭୁତପୂର୍ବ ସଫଳତା ପାଇଁ ସାରା ଦେଶ ଗର୍ବିତ। ସବୁଠି ମହାକାଶ ବିଜ୍ଞାନୀକୁ ଦିଆଯାଉଛି ଶୁଭେଚ୍ଛା ଓ ସମ୍ବର୍ଦ୍ଧନା। ଭାରତର ଏହି ବୈଜ୍ଞାନିକ ସୃଷ୍ଟି କରିଛନ୍ତି ଇତିହାସ। ତେଣୁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଜଣେ ଓଡ଼ିଆ ଭଉଣୀର ହାତ ତିଆରି ରାକ୍ଷୀ ପିନ୍ଧିବେ ଇସ୍ରୋ ବୈଜ୍ଞାନିକ। ସେ ପୁଣି ଅନ୍ୟ କୌଣସି ରାକ୍ଷୀ ନୁହେଁ, ଗୋଟିଏ ହେଉଛି ଚନ୍ଦ୍ରଯାନ 3 ରାକ୍ଷୀ ଓ ଅନ୍ୟଟି ହେଉଛି ରକେଟ୍ ଲଞ୍ଚର। ଭୁବନେଶ୍ୱର ନୀଳାଦ୍ରି ବିହାରର ଜଣେ ଭଉଣୀ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଦୁଇଟି ରାକ୍ଷୀ ବନାଇ ପଠାଇଛନ୍ତି।
ଯେହେତୁ ଏ ବର୍ଷ ଆମର ଚନ୍ଦ୍ରାୟଣ 3ର ସଫଳତାରେ ପୁରା ଦେଶବାସୀ ସମସ୍ତେ ଖୁସି ଅଛନ୍ତି, ତ ସେଇ ଥିମ୍କୁ ଚୁଜ୍ କରିକି ମୁଁ ଆମର ଇସ୍ରୋର ସାଇଣ୍ଟିଷ୍ଟ ଭାଇମାନଙ୍କ ପାଇଁ ଏ ବର୍ଷ ରାକ୍ଷୀ ବନେଇଛି। ମୁଁ ଏ ବର୍ଷ ଦୁଇଟି ରାକ୍ଷୀ ବନେଇଛି। ଗୋଟିଏ ରକେଟ୍ ଥିମ୍, ଆମର ଲଞ୍ଚିଂ ଭେହିକିଲ୍ ଯେଉଁ ରକେଟ୍ ଥିମ୍ରେ ବନେଇଛି, ସେ ରାକ୍ଷୀଟି ମୁଁ ଡେଡିକେଟ୍ କରିବି ଆମର ଯେଉଁ ପୂର୍ବତନ ଇସ୍ରୋ ଚେୟାରମ୍ୟାନ୍ ଥିଲେ ଏସ୍ ଶିବମ। ଆଉ ଗୋଟେ ରାକ୍ଷୀ ଆମର ଯେଉଁ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ଚନ୍ଦ୍ରାୟଣ 3ର, ତାଙ୍କୁ ମୁଁ ଦେବା ପାଇଁ ଚାହିଁବି।
ଆଉ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ରକ୍ଷାର ପ୍ରତିଶ୍ରୁତି ନବ ଭଉଣୀ। ତେବେ ଚଳିତ ବର୍ଷ ଅନ୍ୟ ରାକ୍ଷୀ ଅପେକ୍ଷା ଇକୋ ଫ୍ରେଣ୍ଡଲି ରାକ୍ଷୀର ବଢୁଛି ଚାହିଦା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଗୋକୁଳ ପାଠାଗାରରେ ତିଆରି ଚାଲିଛି ଇକୋ ଫ୍ରେଣ୍ଡଲି ରାକ୍ଷୀ। ବଜାରରେ ମିଳୁଥିବା ରାକ୍ଷୀ ଅପେକ୍ଷା ଏହି ରାକ୍ଷୀ ସ୍ୱତନ୍ତ୍ର। ଏହା ମାଟିରେ ପଡ଼ିଲେ ସେଥିରୁ ବାହାରିବ ବିଭିନ୍ନ ପ୍ରକାରର ଗଛ, ଯାହା ଆମ ପରିବେଶକୁ ସୁରକ୍ଷା ଦେବ। କୁନି କୁନି ପିଲାମାନେ ବୃକ୍ଷ ରକ୍ଷା ପାଇଁ ବିଭିନ୍ନ ମଞ୍ଜିରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ।
ଭଲ ମାନେ ଅର୍ଗାନିକ ରାକ୍ଷୀ, ଯେଉଁଥିରେ ମଞ୍ଜି ବି ଅଛି, ଯଦି ଆପଣ ଫୋପାଡ଼ିଲେ ତା ଦେହରୁ ଗଛଟିଏ ବାହାରିବ, ତ ସେଇ ରାକ୍ଷୀ ବି ଆମେ ଦେଉଛୁ। ବିଭିନ୍ନ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଅଛି। ଆମେ ଗୋଟେ ଗ୍ରୁପ୍ ସହିତ କୋଲାବରେଟ୍ କରୁଛୁ, ସେ ମଧ୍ୟପ୍ରଦେଶର ଚାଷୀମାନଙ୍କ ସହିତ, ମାନେ ପୁରା ପ୍ରୋସେସଟା ତାଙ୍କର ଅର୍ଗାନିକ।
ଆମର ଗୋଲ୍ ହେଉଛି କି ଏନଭାୟରମେଣ୍ଟ ଫ୍ରେଣ୍ଡଲି ଜିନିଷ ଆମେ କେମିତି ପ୍ରମୋଟ୍ କରିବା। ଆମେ ୟୁଜୁଆଲି କହିଦେଉ, କିନ୍ତୁ ସେଇଟା ସମସ୍ତେ କରିପାରନ୍ତିନି ସବୁ ୱେରେ। ତ ଆଜି ଆମେ ଏଇଠି ପିଲାମାନଙ୍କୁ କ୍ରାଫ୍ଟ ସେସନ୍ରେ ଫାର୍ଷ୍ଟ ତ ଆମେ ତାଙ୍କୁ ରାକ୍ଷୀ ବନେଇବା ଶିଖୁଛୁ। ପୁଅ ଝିଅ ସମସ୍ତେ ବନେଇବେ ଆଉ ତାଙ୍କର ଘର ପାଖାପାଖି ଗଛରେ ନେଇକି ସେ ରାକ୍ଷୀ ଗୁଡ଼ାକ ବାନ୍ଧିବେ।
ଆଉ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ଏବେ ବଜାରରେ ମାଳ ମାଳ ରାକ୍ଷୀ ଦୋକାନ। ଲୋକଙ୍କ ଚାହିଦାକୁ ଦେଖି ବିକ୍ରି ହେଉଛି ଭଳିକି ଭଳି ରାକ୍ଷୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟା ନାଥଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।